ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପୁଣି ଥରେ ଓଡ଼ିଶା ବ୍ଲକ୍ ଲେବୁଲ୍ BPM ପାଇଁ ପୋଷ୍ଟ ବାହାରି ଅଛି। ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ରହୁଅଛି ଏବଂ ଦେଖିପାରୁଥିବେ, ସାଲେରୀ ମଧ୍ୟ ଅଛି 29,026 ଟଙ୍କା ପର୍ ମନ୍ଥ, ଯାହାକି ବହୁତ ଭଲ ସାଲେରୀ ମଧ୍ୟ ରହିଅଛି। ତ କ'ଣ ରହୁଛି ଏହାର ଇଲିଜିବିଲିଟି କ୍ରାଇଟେରିଆ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଏହି ନୋଟିଫିକେସନ୍ଟି ବାହାରି ଅଛି ଏବଂ ଟାଇପ୍ ଅଫ୍ ଜବ୍ ରହୁଛି କଣ୍ଟ୍ରାକ୍ଚୁଆଲ୍ ଏବଂ କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହିଛି Block Program Manager, Block Data Manager, Finance cum Logistic Assistant ଏବଂ କାଉନସିଲର ରହିଅଛି, CO accountant ପାଇଁ ରହିଅଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖିପାରୁଥିବେ, ଉଭୟ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଅଛି। ଏବଂ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା, ଆମ ଓଡ଼ିଶା ମଧ୍ୟରେ ଏହାର ପୋଷ୍ଟିଂଟି ରହିବ। ଏବଂ ଲାଷ୍ଟ ଡେଟ୍ ରହୁଛି 28 ଅଗଷ୍ଟ। 28 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ଟି ରହୁଅଛି। ଏବଂ ଜେଣ୍ଡରଟି ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ଏଠି ଆବେଦନ କରିପାରିବେ। ତ ସାଙ୍ଗମାନେ, ଆସନ୍ତୁ ଦେଖିନେବା ପୋଷ୍ଟ ନେମ୍ ଗୁଡ଼ାକ। ତ ସାଙ୍ଗମାନେ, ୱାନ୍ ଦେଖିପାରୁଥିବେ, ମେନସନ୍ ଅଛି ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର ଏବଂ ଟୁରେ ଅଛି ବ୍ଲକ୍ ଡାଟା ମ୍ୟାନେଜର ଏବଂ ଥ୍ରୀ ଅଛି ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ଏବଂ ଫୋର୍ ଅଛି କାଉନସିଲର ପାଇଁ ରହିଅଛି ଏବଂ ଫାଇଭରେ ଅଛି ଫିଜିଆଟ୍ରିକ୍ ନର୍ସ ରହିଅଛି। ତ ଆମେ ପୋଷ୍ଟ ଗୁଡ଼ାକ ଦେଖିନେଲେ ଏବଂ ପରେ ଦେଖିନେବା ଏହାର ସାଲେରୀ ପାଇଁ। ତ ଦେଖିପାରୁଥିବେ, ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର ପାଇଁ ରହିଛି 29,026 ଟଙ୍କା ପର୍ ମନ୍ଥ ରହିବ ଏବଂ ବ୍ଲକ୍ ଡାଟା ମ୍ୟାନେଜର ପାଇଁ 18,833 ଟଙ୍କା ଏବଂ ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ରହିଅଛି 24,594 ଏବଂ କାଉନସିଲର ପାଇଁ ଅଛି 21,494 ଏବଂ ନର୍ସ ପାଇଁ ଅଛି 21,494 ଟଙ୍କା, ଯାହାକି ଦେଖିପାରୁଥିବେ ବହୁତ ଭଲ ସାଲେରୀ ମଧ୍ୟ ରହିଅଛି। ଏବଂ ପରେ ଦେଖିନେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ସାଙ୍ଗମାନେ, ଦେଖିପାରୁଥିବେ, ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର ପାଇଁ ଅଛି post graduate with minimum 55 marks and a diploma course in computer application। ଏବଂ ଟୁରେ ଦେଖିନେବା ବ୍ଲକ୍ ଡାଟା ମ୍ୟାନେଜର। ତ ଏଥିରେ ବି graduate with minimum 55 mark aggregate and computer knowledge, PGDCA, DCA। ଏବଂ ଦେଖିନେବା ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ graduate in commerce with minimum 55 mark in aggregate। ଏବଂ ଫୋର୍ରେ କାଉନସେଲର ଦେଖିନେବା, bachelor degree in social work, psychology, social psychology, counselling psychology, ଏ କ୍ୱାଲିଫିକେସନ୍ ଥିବା ଦରକାର। ଏବଂ ଫିଜିଓଥେରାପି ପାଇଁ ରହିଅଛି ବ୍ୟାଚଲର ଡିଗ୍ରୀ। ତ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଦେଖିନେଲେ ଏବଂ ପରେ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଆପଣଙ୍କର ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଜବ୍ଟି ମିଳିପାରିବ। ସାଙ୍ଗମାନେ, ପରେ ଦେଖିନେବା ଏହାର ଏଜ୍ ଲିମିଟ୍। ତ ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଅଛି 45 ବର୍ଷ। କିଛି ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଫର୍ OBC student ପାଇଁ 3 ବର୍ଷ extra, for SC, ST, physical handicapped ପାଇଁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏକ୍ସଟ୍ରା। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଫର୍ SC, ST ହେଇଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ତ ସାଙ୍ଗମାନେ, ଆସନ୍ତୁ ଦେଖିନେବା ଏହାର ଆପ୍ଲିକେସନ୍ ଫି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ତ ନୋ ଫି ରହିଅଛି। For EWS, for OBC, for general, for SC, ST ସମସ୍ତଙ୍କ ପାଇଁ ଏଠି ମାଗଣା ରହିଅଛି। ସମସ୍ତେ ଏଠି ମାଗଣାରେ ଆବେଦନ କରିପାରିବେ। ଏବଂ ପରେ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖିପାରୁଥିବେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ date of birth certificate, two recent colour passport size photo ଏବଂ କାଷ୍ଟ ସାର୍ଟିଫିକେଟ୍। ଏବଂ ଯଦି କିଛି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବେ, ଅଧିକ ଚାନ୍ସ ବଢ଼ିଯିବ ଆପଣଙ୍କୁ ଜବ୍ଟି ପାଇବାରେ। ଏବଂ ପରେ ଦେଖିନେବା ଏହାର ଆପ୍ଲାଏ ଡେଟ୍। ତ ସାଙ୍ଗମାନେ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଅଛି 20 ଅଗଷ୍ଟ। ଆପଣମାନେ ଡେରି ନକରି ଆବେଦନ କରିନେବେ। ତ ଚାଲନ୍ତୁ, ମୁଁ ବତେଇଦେବି ଆପଣ କେଉଁଥିରୁ ଏଇ ନୋଟିଫିକେସନ୍ଟି ପାଇବେ ଏବଂ କିଭଳି ଭାବେ ଆପଣମାନେ ଆବେଦନ କରିବେ। ତ ସାଙ୍ଗମାନେ, ନୋଟିଫିକେସନ୍ଟିକୁ ପାଇବାକୁ ହେଲେ ଆପଣ ଗୁଗୁଲ୍ ଯାଇ ସର୍ଚ୍ଚ କରିନେବେ odishagovtjob.in। ଦେଖିପାରୁଥିବେ, ଆସିଯାଉଛି odishagovtjob.in। ତାକୁ ସାଧାରଣ ଭାବେ କ୍ଲିକ୍ କରିନେବେ। ଏବଂ ପରେ ଏହାର ଅଫିସିଆଲି ୱେବସାଇଟ୍ଟି ଓପନ୍ ହୋଇଯିବ। ପରେ ତାକୁ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ପରେ ତାକୁ ସ୍କ୍ରଲ୍ କରିନେବେ ଏବଂ ଏଠି ଦେଖନ୍ତୁ, ପ୍ରଥମରେ ମେନସନ୍ ଅଛି ଓଡ଼ିଶା ବ୍ଲକ୍ ଲେବୁଲ୍ BPM post ପାଇଁ। ତାକୁ ଆପଣମାନେ କ୍ଲିକ୍ କରିନିଅନ୍ତୁ।
ତ ପରେ ଏହାର ଅଫିସିଆଲି ନୋଟିଫିକେସନ୍ଟି ଓପନ୍ ହେଇଯିବ। ଆପଣ ଏଠି ଭଲ ଭାବରେ ପଢ଼ିବେ ଏବଂ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ପ୍ରଥମେ ତ ଆପଣ ଏଠି ଗୋଟେ ରିଜ୍ୟୁମ୍ ବାହାର କରିନେବେ ଏବଂ ପରେ ଏଠି ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍ ଦିଆଯାଇଅଛି। ଏ ପୋଷ୍ଟାଲ୍ ଆଡ୍ରେସ୍ ଅନୁସାରେ ଆପଣ ସ୍ପିଡ଼ ପୋଷ୍ଟ କରିନେବେ। ଏବଂ ଏଇଠି ଦେଖିନେବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆଯାଇଛି ଏବଂ ତଳେ ଦିଆଯାଇଛି ନୋଟିଫିକେସନ୍ PDF link 1 ଏବଂ ନୋଟିଫିକେସନ୍ PDF link 2। ଏଇ ଦୁଇଟି ଫର୍ମ ଆପଣ ଭଲ ଭାବରେ ପଢ଼ିବେ ଏବଂ ଏଇ ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ଦିଆଯାଇଅଛି, ସେଥିରେ ଆପଣ ସ୍ପିଡ଼ ପୋଷ୍ଟ କରିନେବେ। ତ ସାଙ୍ଗମାନେ, ଇଏ ଥିଲା କିଛି ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।